ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ ପାଳିତ ହେବ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ଡିଜି ଉପସ୍ଥିତ ରହି ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ଚାଲିଛି ପ୍ରଦର୍ଶନୀ ପଡ଼ିଆରେ। ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ସ୍ଥିତି କ'ଣ, ପୁରା ପରିବେଶ କ'ଣ, ସୌମ୍ୟରଞ୍ଜନ?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ସିଧାସଳଖ ଶୁଣିଦେବା।
ସାର୍, କ'ଣ କହିବେ, କେମିତି ରହିଛି ଯଦି ଦିନ ପରେ ସ୍ୱାଧୀନତା ଦିବସ ପାଳନ ହେବ, ସୁରକ୍ଷା ବ୍ୟବସ୍ଥା?
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଯେଉଁ ପ୍ରସ୍ତୁତି ପ୍ୟାରେଡ୍ ଆଜି ଏଠି ଆମେ କରିଥିଲୁ, ଡିଜି, ଏସିଏସ୍ ହୋମ୍, ଅନ୍ୟ ବରିଷ୍ଠ ଅଧିକାରୀମାନେ ଆସିଥିଲେ। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମର ଏଇ ଯେଉଁ ପ୍ୟାରେଡ୍ର ପ୍ରସ୍ତୁତି ହେଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଭିବାଦନ ଗ୍ରହଣ କରିବେ। ଆମର ଏଇ ପ୍ୟାରେଡ୍ରେ ଆପଣ ଦେଖିବେ ତିନିଟି କଣ୍ଟିନଜେଣ୍ଟ ସାଲ୍ୟୁଟ୍ ଦେବେ ଆଉ ବହୁତ ଲିମିଟେଡ୍ ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରି ଏ ପ୍ୟାରେଡ୍ର ବ୍ୟବସ୍ଥା ହେଇଛି। ଏଥିପାଇଁ ଯେଉଁ ଆବଶ୍ୟକୀୟ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା ଏଇ ଇଡ଼କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ, ତାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 70 ଅଫିସର ମୁତୟନ ହେଇଛନ୍ତି। ଆଉ ଆମର ଏଇ ବ୍ୟବସ୍ଥା ପ୍ରସାରଣ ବ୍ୟବସ୍ଥା INPR department ତରଫରୁ କରାଯାଇଛି। ଆଉ ଆମେ ପୁରା ପ୍ରସ୍ତୁତ ଆଉ ସଜାଗ ରହିଛୁ, ଯେମିତି ଏଇ ସ୍ୱାଧୀନତା ଦିବସ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଆକାରରେ ପାଳନ କରାଯାଇପାରିବ।
ଫୁଲ୍ ଡ୍ରେସ୍ ରିହର୍ସାଲ ଖୁବ୍ ଭଲ ହେଇଛି। କୋଭିଡ଼କୁ ଧ୍ୟାନ ରଖିକେ ଟିକେ ପରେଡର ସାଇଜ୍ କମାଇ ଦିଆଯାଇଛି ଏବଂ ଟାଇମ୍ ବି କମାଇ ଦିଆଯାଇଛି, ବଟ୍ ୱିଦିନ୍ those limitations ଖୁବ୍ ଭଲ ପରେଡ୍ ଆଜି ହେଲା ଏବଂ ଖୁବ୍ ଭଲ ବ୍ୟବସ୍ଥା କରାଯାଇଛି। ଅଦରୱାଇଜ୍ ବି ଭୁବନେଶ୍ୱର ଏବଂ ପୁରା ଓଡ଼ିଶାରେ 15 ଅଗଷ୍ଟକୁ ଧ୍ୟାନରେ ରଖିକି ଖୁବ୍ ଭଲ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ହୋଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ସୌମ୍ୟରଞ୍ଜନ, ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ଅନୁଷ୍ଠିତ ହୋଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ପାଇଁ।
ନିଶ୍ଚୟ ସୁନିତା, ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଇଏ ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଚିତ୍ର। ଚଳିତ ବର୍ଷ ଏଇଠାରେ କୋଭିଡ଼ କଟକଣାକୁ ପାଳନ କରି କରାଯିବ, ସ୍ୱାଧୀନତା ଦିବସ ପାଳନ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ତା ସହିତ ସକାଳୁ ମଧ୍ୟ ଡିଜି ନିଜେ ଉପସ୍ଥିତ ଥିଲେ ଏବଂ ଯଦି କହିବା ଆମେ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯଦି କହିବା ଆମେ ଚଳିତ ବର୍ଷ ତିନୋଟି ଟ୍ରୁପ୍ ଏହି ପ୍ୟାରେଡ଼ରେ ଭାଗ ନେଉଛନ୍ତି, SSB ଏବଂ ତା ସହିତ OSFP ଏବଂ ବ୍ୟାସ୍ ତିନୋଟି ଟ୍ରୁପ୍ ଏଇ ଚଳିତ ବର୍ଷ ଭାଗ ନେଉଛନ୍ତି। ଯଦି ଦେଖିବା ଆମେ ଚଳିତ ବର୍ଷ କୋଭିଡ଼ କଟକଣା ପରେ ଯେହେତୁ ଆମେ ପାଳନ କରୁଛେ, ଜନସାଧାରଣମାନଙ୍କୁ ଭିତରକୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଯଦି ଆମେ ସୁରକ୍ଷା ଦୃଷ୍ଟିରୁ ଦେଖିବା, ସୁରକ୍ଷା ଦୃଷ୍ଟିରୁ 8ଟି ପୋଲିସ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତା ସହିତ ଆମେ ଦେଖିବା କି ଜନସାଧାରଣମାନଙ୍କୁ ଭିତରକୁ ବାରଣ କରାଯାଇଛି। ତା ସହିତ ଟ୍ରାଫିକ୍ କଥା ଦେଖିବା ଆମେ, ଟ୍ରାଫିକରେ ରାମ ମନ୍ଦିର ଠାରୁ ନଅତଲା ପର୍ଯ୍ୟନ୍ତ ସମସ୍ତ ଟ୍ରାଫିକକୁ ବନ୍ଦ କରାଯାଇଛି। ତା ସହିତ ବାଇପାସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।